ଯୋଉଠି ରାଜନୀତିର ବାସ୍ନା ଆସିବ, ସେଠି ନିଶ୍ଚିତ ଭାବରେ ଇଏ ମଣ୍ଡପର ବିଶୃଙ୍ଖଳା ସୃଷ୍ଟି ହେବ, କର୍ମକର୍ତ୍ତା ମାନେ ବିଶୃଙ୍ଖଳିତ ହେବେ।
ଗଙ୍ଗମୁଣ୍ଡା ଦୁର୍ଗା ପୂଜା କମିଟି।
ସେଥିପାଇଁ ମୋର ବ୍ୟକ୍ତିଗତ ମନ୍ତବ୍ୟ ମୁଁ ଦେଇଥିଲି ଯେ ଯୋଉଠି ସେଭଳିଆ ରାଜନୈତିକ ବାସ୍ନା ଆସୁଛି, ସେଠି ବିଲକୁଲ ରାଜନୀତି ଲୋକମାନଙ୍କୁ ଡାକନ୍ତୁନି।
ହର ପାର୍ବତୀ ପୂଜା କମିଟି ଓଲଟାଉନ ଖରାଖିଆ ବୈଦ୍ୟନାଥ ସାହି, ତା ପରେ ପରେ ଗଙ୍ଗମୁଣ୍ଡା।
ପୂଜା ଆସୁଛନ୍ତି ଭକ୍ତ ଦେଖିବା ପାଇଁ। ପୂଜା ଏତେ ପଇସା ଖର୍ଚ୍ଚ କରି ଆପଣମାନେ ପୂଜା ପେଣ୍ଡାଲ କରାଯାଉଛି।
ଡାକି ସାରିଛି ତାପରେ।
ଏକାମ୍ର ନିର୍ବାଚନ ମଣ୍ଡଳୀ ବା ଏକାମ୍ର ପୂଜା ଦୁର୍ଗା ମହୋତ୍ସବ ଆଜି ପାଳିତ କରାଯାଉଛି, ଯୋଉଥିରେ 52ଟି ପେଣ୍ଡାଲ ଆଜି ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ତାଙ୍କର କର୍ମକର୍ତ୍ତା, ତାଙ୍କର ସମସ୍ତ ସଭାପତି, ସମସ୍ତ ସମ୍ପାଦକ ଏବଂ ତାଙ୍କ କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ରହି ଏକ ସୁନ୍ଦର ଭାଇଚାରାର ବାର୍ତ୍ତା ଦେଇଛନ୍ତି।
କଞ୍ଚସାହି ଦୁର୍ଗା ପୂଜା କମିଟି। କଞ୍ଚସାହି ଦୁର୍ଗା ପୂଜା କମିଟି।
ଏଇଟା ତାଙ୍କର ଦ୍ୱିତୀୟ ବର୍ଷ ଏ ମହୋତ୍ସବ ପାଳନ କରାଯାଉଛି, ଯୋଉଥିରେ ସମସ୍ତଙ୍କୁ ସେମାନେ ଡାକି ଆଜି ମେୟରଙ୍କଠୁ ନେଇକି ବିଧାୟକମାନଙ୍କୁ ଏବଂ ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ମନ୍ତ୍ରୀ ସମସ୍ତଙ୍କୁ ଡାକି ଆଜି ସମ୍ବର୍ଦ୍ଧିତ କରିଛନ୍ତି। ମୋତେ ବି ଏଠାରେ ଆସିବାର ସୌଭାଗ୍ୟ ମିଳିଛି।
କଞ୍ଚସାହି।
ମୁଁ ନିଶ୍ଚିନ୍ତ ଭାବରେ ବହୁତ ଖୁସି ଯେ ଏତେ ସୁନ୍ଦର ଭାବରେ ଯୋଉ ଭୁବନେଶ୍ୱରରେ ଭାଇଚାରା ସୃଷ୍ଟି କରିବା ପାଇଁ ଇଏ ଯୋଉ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏକାମ୍ର ଦୁର୍ଗା ପୂଜା ମହୋତ୍ସବ କମିଟି ତରଫରୁ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
କଞ୍ଚସାହି ପରେ ବାଙ୍କୁଆଳ ପୂଜା କମିଟି।
ଆଶା କରୁଛି ଯେ ଏମିତି ଭାଇଚାରା ପ୍ରତ୍ୟେକ ଭୁବନେଶ୍ୱରର ରାଜନୈତିକ ଦୃଷ୍ଟିକୋଣରୁ ତିନିଟି ନିର୍ବାଚନ ମଣ୍ଡଳୀ ହେଇଥାଇପାରେ, କିନ୍ତୁ ଭୁବନେଶ୍ୱର କହିଲେ ଏକ।
କଞ୍ଚସାହି ପରେ ବାଙ୍କୁଆଳ ପୂଜା କମିଟି। କଞ୍ଚସାହିର ଭକ୍ତମାନେ ସମ୍ମାନକୁ ଗ୍ରହଣ କରୁଛନ୍ତି। ଏବେ ବାଙ୍କୁଆଳ ପୂଜା କମିଟି।
ସମସ୍ତେ ମିଳିମିଶି ଶାନ୍ତି ଶୃଙ୍ଖଳା ସହିତ ଭାଇଚାରା ବଜାୟ ରଖିବା ଏବଂ ବହୁତ ଭଲ ଭାବରେ ଯେମିତି ବିଗତ ବର୍ଷମାନଙ୍କରେ ହେଇଛି ପୂଜା, ସେମିତି ଏ ବର୍ଷ ମଧ୍ୟ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ବାଙ୍କୁଆଳ।
ଏ ବର୍ଷ ସମସ୍ତଙ୍କ ପାଇଁ ଭଲରେ କଟୁ, ସମସ୍ତେ ଭଲରେ ପୂଜା।
ହର ପାର୍ବତୀ ପୂଜା କମିଟି ଓଲ୍ଡ ଟାଉନ ଖରାକିଆ ବୈଦ୍ୟନାଥ ସାହି।
ଭିନ୍ନ ଭିନ୍ନ ସ୍ଥାନରେ ଭସାଣି ଆପଣ ଉତ୍ତରରେ ମଧ୍ୟ ସେୟା ହେଇଛି। ତ ଏଭଳି ଭାବେ ଭାଙ୍ଗି ଭାଙ୍ଗି ଦିଆଯାଉଛି, ଏକତାକୁ ଟିକେ ରହିପାରୁନି, କେମିତି ଆଜି ବାର୍ତ୍ତା ରହିବ?
ହର ପାର୍ବତୀ ପୂଜା କମିଟି ଓଲ୍ଡ ଟାଉନ ଖରାକିଆ ବୈଦ୍ୟନାଥ ସାହି।
ଦେଖନ୍ତୁ, ମୁଁ ତ ସଦାବେଳେ କହିଛି, ଏବେ ବି କହୁଛି ଏବଂ ଆଜି ବି ମୋତେ ଏଠି କହିବାର ସୁଯୋଗ ମିଳିଥିଲା, ମୁଁ ବି ମଧ୍ୟ କହିଛି, ଯୋଉଠି ରାଜନୀତିର ବାସ୍ନା ଆସିବ, ସେଠି ନିଶ୍ଚିତ ଭାବରେ ଇଏ ମଣ୍ଡପର ବିଶୃଙ୍ଖଳା ସୃଷ୍ଟି ହେବ, କର୍ମକର୍ତ୍ତା ମାନେ ବିଶୃଙ୍ଖଳିତ ହେବେ।
ଗଙ୍ଗମୁଣ୍ଡା ଦୁର୍ଗା ପୂଜା କମିଟି।
ସେଥିପାଇଁ ମୋର ବ୍ୟକ୍ତିଗତ ମନ୍ତବ୍ୟ ମୁଁ ଦେଇଥିଲି ଯେ ଯୋଉଠି ସେଭଳିଆ ରାଜନୈତିକ ବାସ୍ନା ଆସୁଛି, ସେଠି ବିଲକୁଲ ରାଜନୀତି ଲୋକମାନଙ୍କୁ ଡାକନ୍ତୁନି।
ହର ପାର୍ବତୀ ପୂଜା କମିଟି ଓଲ୍ଡ ଟାଉନ ଖରାକିଆ ବୈଦ୍ୟନାଥ ସାହି, ତା ପରେ ପରେ ଗଙ୍ଗମୁଣ୍ଡା।
ପୂଜା ଆସୁଛନ୍ତି ଭକ୍ତ ଦେଖିବା ପାଇଁ। ପୂଜା ଏତେ ପଇସା ଖର୍ଚ୍ଚ କରି ଆପଣମାନେ ପୂଜା ପେଣ୍ଡାଲ କରାଯାଉଛି, କିନ୍ତୁ ତା ଭିତରେ ଏସବୁ ଜିନିଷ ହେବା ଦ୍ୱାରା ନିଶ୍ଚିନ୍ତ ଭାବରେ ଗୋଟେ ସେ ଅଞ୍ଚଳର ବାତାବରଣ ବହୁତ ଖରାପ ଯାଉଛି।
ଡାକି ସାରିଛି ତାପରେ। ଯୋଉମାନେ ଯାଉଛନ୍ତି ମୁଁ ଅନୁରୋଧ କରିବି, ଆମ ଲଞ୍ଚର ଆୟୋଜନ ହେଇସାରିଛି, ତେଣୁ ଆପଣମାନେ ଖାଦ୍ୟ ଗ୍ରହଣ କରିକି ଯିବେ, କେହି ସେମିତି ଯିବେ ନାହିଁ।
ସେଥିପାଇଁ ମୋର ଅନୁରୋଧ ସମସ୍ତ ପୂଜା ପେଣ୍ଡାଲ ଯୋଉମାନେ ପୂଜା ବା ମଣ୍ଡପ ମାନଙ୍କୁ ଯେ ଯୋଉଠି ରହୁଛି ଆପଣମାନେ ଏମିତି ଭାବୁଛନ୍ତି, ସେଠି ରାଜନୀତି ଲୋକଙ୍କୁ ଡାକନ୍ତୁନି।
ଆରମ୍ଭ ହେଇସାରିଛି, ଯୋଉମାନେ ପ୍ରସ୍ତୁତ ଅଛନ୍ତି ଖାଇବା ପାଇଁ ମାନେ ଆପଣମାନେ ଯାଇ ଖାଇପାରିବେ।
ଆପଣ ସେମିତି ପୂଜା କରନ୍ତୁ, ସେମିତି ଆସନ୍ତୁ ପୂଜା କରିକି ସେମିତି ଭଗବାନଙ୍କ ପାଖକୁ ଭକ୍ତ ଆସୁଛନ୍ତି, ସମସ୍ତ ଭକ୍ତ ଯିବେ, ସେଠି କୌଣସି ଦଳ ରହିବନି କି କୌଣସି ରାଜନୈତିକ ବାତାବରଣ ରହିବ ନାହିଁ।
ଯୋଉମାନେ ସଭାପତି, ସମ୍ପାଦକ, କର୍ମକର୍ତ୍ତା ମାନେ ସମ୍ମାନିତ ହେଇସାରିଲେଣି, ସେମାନେ ଯାଇକି ତାଙ୍କର ଖାଦ୍ୟ ପାଖରେ ପହଞ୍ଚି ପାରିବେ। ଅନ୍ୟ ଯୋଉମାନେ ନେଇନାହାନ୍ତି, ତାଙ୍କ ପାଇଁ ଆରମ୍ଭ ସଭା ଚାଲୁ ରହିବ।
ସେଇଟା ହିଁ କହିବାର ତାତ୍ପର୍ଯ୍ୟ ଥିଲା।
ଗୋଟେ ପ୍ରସ୍ତାବ ଦିଆଗଲା ଯେ ଗୋଟେ ଏକତ୍ରିତ କରାଯିବ ଆଉ ଗୋଟେ ଭସାଣି ହେବ, ଗୋଟେ ସମ୍ଭବ
ପରେ ପରେ ଗଙ୍ଗମୁଣ୍ଡ ପୂଜା କମିଟି।
ଏଇଟା
ହେଇପାରିବ?
ଗଙ୍ଗମୁଣ୍ଡ ଦୁର୍ଗା ପୂଜା କମିଟିର ବନ୍ଧୁମାନଙ୍କୁ ନିବେଦନ ରଖିବୁ, ସମ୍ବର୍ଦ୍ଧନା ଗ୍ରହଣ କରିବେ।
ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେବା ପାଇଁ ଆମର ଏଇ ପୂଜା ମଣ୍ଡପ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରକୁ ଏକ ପୂଜା ମଣ୍ଡପ କରି ସମସ୍ତେ ମିଳିମିଶି ଏକ ସାଙ୍ଗରେ କରିବା ପାଇଁ ଯୋଉ ପ୍ରସ୍ତାବ ଦିଆଯାଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ତାଙ୍କ ପରେ ପରେ କୁମ୍ଭାଳ ସାହି। ହର ପାର୍ବତୀ ପୂଜା କମିଟି କୁମ୍ଭାଳ ସାହି।
ସମସ୍ତେ ମିଳିମିଶି ଭୁବନେଶ୍ୱର କହିଲେ ଏକ, ସେଥିପାଇଁ ଭୁବନେଶ୍ୱରବାସୀ ଏକ, ଭୁବନେଶ୍ୱର ସମସ୍ତଙ୍କୁ ନେଇକି ଭୁବନେଶ୍ୱରବାସୀ ଗର୍ବିତ ହେବା ଉଚିତ।
ହର ପାର୍ବତୀ ପୂଜା କମିଟି କୁମ୍ଭାଳ ସାହି।
ଏବଂ ଆମେ ସମସ୍ତେ ଗର୍ବିତ ଯେ ଆଜି ଭୁବନେଶ୍ୱରରେ ବହୁତ ଉଚ୍ଚକୋଟୀ ମାନର ପୂଜା ଅର୍ଚ୍ଚନା ହଉଛି, ପୂଜା ହଉଛି। ଖାଲି ଭୁବନେଶ୍ୱରବାସୀ ୟାକୁ ଦେଖୁନାହାନ୍ତି ଏ ପୂଜାକୁ, ସାରା ଓଡ଼ିଶାରୁ, ସାରା ଭାରତବର୍ଷରୁ ମଧ୍ୟ ଆସି ଭୁବନେଶ୍ୱରରେ ପୂଜା ସମସ୍ତେ ଦେଖୁଛନ୍ତି।
ପରେ ପରେ ସର୍ବଜନୀନ ଦୁର୍ଗା ପୂଜା କମିଟି ବରମୁଣ୍ଡା।
ତ ମୁଁ ନିଶ୍ଚିନ୍ତ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ବିଗତ ବର୍ଷରେ ଯେମିତି ଆମର ସବୁ ପୂଜା ହଉଥିଲା, ଯାହା ତା ପାଇଁ ଆନୁଷଙ୍ଗିକ କାର୍ଯ୍ୟ ଥିଲା, ସମସ୍ତ କାର୍ଯ୍ୟ ହଉଛି ଏବଂ ଏ ବର୍ଷ ମଧ୍ୟ ସେଇଭଳିଆ କାର୍ଯ୍ୟ କରି ଆପଣମାନେ ସମସ୍ତେ କେମିତି ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି ଏବଂ ଦୁର୍ଗା ପୂଜାର ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ।
ଚାଲିବ ଆମ ଖାଇବା।
ସମସ୍ତଙ୍କୁ ଆଶା କରିବି ଏ ପୂଜା ସମସ୍ତଙ୍କ ପାଇଁ ଭଲରେ ଯାଉ, ସମସ୍ତେ ଭଲରେ ରୁହନ୍ତୁ।
ଏବେ ବରମୁଣ୍ଡା।
ଧନ୍ୟବାଦ।
ନାଇଁ, ଗୋଟେ ଭଲ ଜିନିଷ ଉତ୍ତର ବିଧାୟକ ଯୋଉଟା କହିଛନ୍ତି, ଆମେ ସମସ୍ତେ ଏଥିରେ ସହମତି କରୁଛୁ।
ଦୁର୍ଗା ପୂଜା କମିଟି କନ୍ୟା ସାହି ପ୍ରସ୍ତୁତ ଅଛନ୍ତି।
ପୂଜା ବାଟରେ ସେଥିରେ କୌଣସି ରାଜନୀତି ରହିବନି, କାରଣ ମା ଆସୁଛନ୍ତି ଧରାଶାୟୀକି, ଅନେକ ଲୋକ ରହିଛନ୍ତି, ମାଙ୍କ ଦର୍ଶନ କରିବେ, ଆଶୀର୍ବାଦ ଭିକ୍ଷା କରିବେ।
ତାଙ୍କ ପରେ ପରେ ଡୁମଡୁମା ପୂଜା କମିଟି। ତାଙ୍କ ପରେ ପରେ ଡୁମଡୁମା ପୂଜା କମିଟି।
ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଶୃଙ୍ଖଳା ସହକାରେ ପୂଜା ହେବା ଦରକାର। ମାନେ ପୂଜାରେ ଯଦି ଆମେ ଗୋଟେ ବିପକ୍ଷ ସପକ୍ଷ, ରାଜନୈତିକ ଲୋକ, ଅଣରାଜନୈତିକ ଲୋକ, ତା ତାହେଲେ ସେଥିରେ ଦର୍ଶନ କରିବା ପାଇଁ ଲୋକମାନେ ବି ଆସିବେ, ଯୋଉ ଲୋକମାନେ ସେମାନେ ବି କୁଆଡ଼ିକି ଯିବେ, କୋଉଠିକି ହେବେ, କଣ କରିବେ?
ଏବେ ଗ୍ରହଣ କରୁଛନ୍ତି କନ୍ୟା ସାହି ପୂଜା କମିଟି। ପରେ ପରେ ଡୁମଡୁମା ପୂଜା କମିଟି।
ତେଣୁକରି ଯୋଉମାନେ ପୂଜା କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବେ ଦେଖିବେ, ସବୁ ପୂଜା କମିଟି ଅଛି, ବହୁତ ପୁରୁଣା। ଦେଖିବେ ଓଲ୍ଡ ଟାଉନ ସବୁ ପେଣ୍ଡାଲରେ ପୂଜା ହଉଛି, କଟକରେ ସବୁ ହଉଛି, ଭୁବନେଶ୍ୱର ବିଭିନ୍ନ ଜାଗାରେ ହଉଛି। ସେମାନେ ନିର୍ଦ୍ଦିଷ୍ଟ ଭାବେ ଯୋଉମାନେ କରୁଛନ୍ତି ସେମାନଙ୍କୁ କରିବାକୁ ଦିଆଯାଉ, ଏଥିରେ ବିଶୃଙ୍ଖଳା ନ ରହୁ ଏବଂ ଲୋକମାନଙ୍କୁ ଶାନ୍ତିର ସହ ମାଙ୍କୁ ଦର୍ଶନ କରିବାକୁ ଦିଆଯାଉ ଏବଂ ଶାନ୍ତିର ସହ ମା ଯୋଉ ଆସିଛନ୍ତି ଆଶୀର୍ବାଦ ଦେବା ପାଇଁ, ସେ ଆଶୀର୍ବାଦ ଭିକ୍ଷା କରନ୍ତୁ। ମୋର ଏତିକି ଅନୁରୋଧ। ଯୋଉଟା ଉତ୍ତର ବିଧାୟକ କହିଲେ, ଆମେ ସମସ୍ତେ ଏଥିରେ ସହମତି ଏବଂ ସେଥିରେ ନା ଆମେ ରହିବୁ ନା କୌଣସି ରାଜନୀତି ରହିବ। ଯୋଉମାନେ ପୂଜା କରୁଛନ୍ତି ସେମାନଙ୍କୁ ସମସ୍ତଙ୍କର ସହଯୋଗ ରହିବ, ସରକାର ରହିବ, ଆମମାନଙ୍କର ରହିବ, ସମସ୍ତଙ୍କ ସହଯୋଗ ରହିବ। ଏବଂ ଯୋଉମାନେ ଦଶହରା ମା ଦୁର୍ଗା ପୂଜା ଆସୁଛନ୍ତି, ସେମାନେ ଯଦି ଶାନ୍ତି ଶୃଙ୍ଖଳା ଠାକୁରଙ୍କ ଦର୍ଶନ ନେବେ, ଆଶୀର୍ବାଦ ଭିକ୍ଷା କରିବେ, ସେଥିପାଇଁ ସମସ୍ତଙ୍କ
ଦୁଇ ଜାଗାରେ ବର୍ତ୍ତମାନ ପୂଜା, ଝାରପଡ଼ାରେ ବର୍ତ୍ତମାନ ଦୁଇଟା ଜାଗାରେ।
ନିଶ୍ଚିତ ରୂପେ, କାରଣ ଆମେ ସମସ୍ତେ ମଧ୍ୟ ଆଜି ସେଟା ଓଲ୍ଡ ଟାଉନର ଏକାମ୍ର ପୂଜା ଆଜି ମଧ୍ୟ ସେମାନେ ଆନାଉନ୍ସ କରିଛନ୍ତି। ଯୋଉମାନେ ପୁରୁଣା ପୂଜା କରୁଥିଲେ, ଦୀର୍ଘ 12-14 ବର୍ଷ ଧରି କରୁଛନ୍ତି ଏବଂ ସେମାନଙ୍କ ଭିତରେ ଯଦି ହେଲା ପ୍ରଶାସନ ଦାୟିତ୍ୱ ଥିଲା ସେମାନଙ୍କୁ ବସେଇକି ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ କରିବା, ନୁହେଁ ଯେ ଦି ଭାଗ କରିକି ଦି ଭାଗ କରିବା। କାଲି ସକାଳେ ଯଦି ଆଇନ ଶୃଙ୍ଖଳା ବିଶୃଙ୍ଖଳା ହବ, ସେଥିପାଇଁ ଦାୟୀ କିଏ ରହିବ? ତେଣୁକରି ଦି ପ୍ରକାର ପୂଜା ନ ହେଇ ଭକ୍ତମାନଙ୍କ ଭିତରେ ହବ, ସେ ଏରିଆର ଲୋକମାନଙ୍କ ଭିତରେ ମଧ୍ୟ ସାମଞ୍ଜସ୍ୟ ରହିବା ଦରକାର ଅଛି। ଗୋଟିଏ ପୂଜା ହେବା ଦରକାର। ଯୋଉମାନେ କରୁଛନ୍ତି, ଯୋଉମାନେ ପୂଜା କରୁଥିଲେ, ଆମେ ଆଜି କହିବା ଆଜି ଗୋଟେ ନୂଆ ପେଣ୍ଡାଲ କରିବୁ, ନୂଆ ପୂଜା କରିବୁ, ନୂଆ ଗୋଟେ ବିଦ୍ରୋହ ସୃଷ୍ଟି କରିବୁ, ଏସବୁ କେବେ ପ୍ରଶ୍ରୟ ଦେବା ଉଚିତ ନୁହଁ କି ଏହା ଭଗବାନଙ୍କ ନିର୍ଦ୍ଦେଶ ନାହିଁ। ଆମମାନଙ୍କ ଭିତରେ ତ କେବେ ଯୋଉମାନେ ନୂଆ ପେଣ୍ଡାଲ କରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆ ପେଣ୍ଡାଲ ଯୋଉମାନେ କରିଛନ୍ତି, ଯୋଉମାନେ ପୁରୁଣା ପେଣ୍ଡାଲ ଦେଲେ ଏବଂ ପୁରୁଣା ଯୋଉମାନେ ତାର ଯାହାର ଯୋଉମାନେ ରେଜିଷ୍ଟ୍ରେସନ ଅଛି, ଗ୍ରାମବାସୀ କମିଟିର ରେଜିଷ୍ଟ୍ରେସନ ଅଛି, ଯୋଉମାନଙ୍କ ସ୍ଥାୟୀ ଅଛି, ଯୋଉମାନେ ପୂଜା କରିବା ପାଇଁ, ଯୋଉମାନଙ୍କୁ ଅନରେବଲ ହାଇକୋର୍ଟ ମଧ୍ୟ ଦେଇଥିଲେ ଅବଜରଭେସନ କରିବା ପାଇଁ, ଏ ବାବଦରେ ମଧ୍ୟ ଦେଖିବା ଦରକାର। ସେମାନେ ବି କରୁଛନ୍ତି। ଯୋଉମାନେ ପୂଜା କରୁଥିଲେ ଦୀର୍ଘ 14 ବର୍ଷ ଧରି, ଆଜି ମଧ୍ୟ ସେମାନେ ପୂଜା କରୁଛନ୍ତି। ଗ୍ରାମବାସୀ ଯୋଉମାନେ ମେମ୍ବର ସବୁ ଅଛନ୍ତି, ଯୋଉମାନେ ଗ୍ରାମର କମିଟିର, ସେଇମାନେ ହିଁ ପୂଜା କରୁଛନ୍ତି।
ଗୋଟିଏ ବ୍ୟାନର ଦିଟା
ଗୋଟିଏ ବ୍ୟାନରରେ ପୂଜା, କିନ୍ତୁ ଯୋଉଟା ରେଜିଷ୍ଟ୍ରେସନ ଯାହାର ଅଛି ସେମାନେ କରିବା ଉଚିତ। ଆମେ ଯଦି ଜଣଙ୍କ ରେଜିଷ୍ଟ୍ରେସନ ନେଇକି ଅପବ୍ୟବହାର କରିବା, ସେଥିପାଇଁ ଯାହା ଅଛି ବିଚାରଧାରା ହବ। ଯୋଉମାନେ କରୁଛନ୍ତି, ଯୋଉମାନେ ନୂଆ ପୂଜା କମିଟି କରୁଛନ୍ତି, ସେମାନଙ୍କୁ ଉଠାଇଲେ ରେଜିଷ୍ଟ୍ରେସନ, ଯାହା ରେଜିଷ୍ଟ୍ରେସନ ତାଙ୍କର ରେଜିଷ୍ଟ୍ରେସନ ଧରି ସେମାନେ କରୁଛନ୍ତି, କିନ୍ତୁ ଏଇଟା ଠିକ ନୁହେଁ। ଯୋଉମାନେ ପୂଜା କରୁଛନ୍ତି ସେମାନଙ୍କୁ ସବୁବେଳେ ସହାୟ କରିବା। ଠାକୁର ହଉଛନ୍ତି ସମସ୍ତଙ୍କର, ଭଗବାନ ହଉଛନ୍ତି ସମସ୍ତଙ୍କର। ଭଗବାନ ଭିତରେ ପାତର ଅନ୍ତର ନଥାଏ, ଭେଦଭାବ ନଥାଏ କି ଭକ୍ତମାନଙ୍କ ଭିତରେ ଆମେ ସୃଷ୍ଟି କରିବାନି କେତେବେଳେ ଭେଦଭାବ କି ପାତର ଅନ୍ତର।
ଆଜି ଗତ ବର୍ଷ ଠାରୁ ଆରମ୍ଭ କରିଛୁ ଆମେ ଦୁର୍ଗା ମହୋତ୍ସବ, ଏକାମ୍ର ଦୁର୍ଗା ମହୋତ୍ସବ। ଇଏ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ଏକାମ୍ର ଅଞ୍ଚଳ, ଭୁବନେଶ୍ୱର ଅଞ୍ଚଳରେ ପ୍ରାୟ 50ରୁ ଅଧିକ ଦୁର୍ଗା ପୂଜା କମିଟି, ହର ପାର୍ବତୀ କମିଟି ମୁରବୀମାନଙ୍କୁ, ସାଇ ମୁରବୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ ଏବଂ ଏହାଦ୍ୱାରା ପୂଜା ଭିତରେ ଗୋଟେ ପ୍ରତିଯୋଗିତା ନ ହେଇକି ଗୋଟେ ଶାନ୍ତିର ବାତାବରଣ, ସୁସମ୍ପର୍କ ସ୍ଥାପନା, ଭାଇଚାରା ପ୍ରତିଷ୍ଠା ହେବ, ଏଇ ଉଦ୍ଦେଶ୍ୟ ରଖିକି ଆମେ ସମସ୍ତ ଦୁର୍ଗା ପୂଜା କମିଟିକୁ ଡାକୁଛୁ। ଗୋଟିଏ ଜାଗାରେ ଏକତ୍ରିତ କରେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଗୋଟେ ସ୍ମରଣିକା ଉନ୍ମୋଚନ କରୁଛୁ, ଯେଉଁ ସ୍ମରଣିକାରେ ସମଗ୍ର ଯେତେ ପୂଜା ମଣ୍ଡପ ଅଛି, ସେ ପୂଜା ମଣ୍ଡପର ଫଟୋ ଏବଂ ତାଙ୍କର ଇତିହାସ ସମ୍ପର୍କରେ ବର୍ଣ୍ଣିତ ରହିଛି। ଏବଂ ଏଥିସହିତ ଆଜି ମହାଦେବୀ ସମ୍ମାନରେ ଜଣକୁ ସମ୍ମାନିତ କରାଗଲା। ସିଏ ହେଉଛନ୍ତି ଜଣେ ବରିଷ୍ଠ ମୂର୍ତ୍ତି କାରିଗର, ଦୀର୍ଘ 50ରୁ ଅଧିକ ବର୍ଷ ଧରିକି ସେ ମୂର୍ତ୍ତି, ଦୁର୍ଗା ମୂର୍ତ୍ତି ତିଆରି କରୁଛନ୍ତି, ଶ୍ରୀଯୁକ୍ତ ବଟକୃଷ୍ଣ ମହାପାତ୍ର। ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ଏହି ଅବସରରେ
ଯାଇଛନ୍ତି, ଦୟାକରି ମତେ ନାଁ କହିଦେଲେ ଡାକିଦେବି। ଏଥିରେ ମାନ ଅଭିମାନ କିଛି ନାହିଁ, ମାନେ ମୋ ପାଖରେ ରେଜିଷ୍ଟ୍ରେସନ ସିଟଟା ପହଞ୍ଚି ପାରିବି।
ଅବସରରେ ଆମେ ଯେତେ ଏଇ ଅବସରରେ ଯେତେ ଆମର ଅଛନ୍ତି କମିଟି, ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଜମ୍ବେଶ୍ୱର ପଟଣାକୁ ଡାକି ସାରିଛି। ଯଦି ଆଉ କେହି ବନ୍ଧୁ
ଏବଂ ଏହି ଅବସରରେ ଆମେ ଏକୁ ରାଜନୈତିକଠୁ ଆହୁରି ଉର୍ଦ୍ଧ୍ୱରେ ସମସ୍ତ ରାଜନୈତିକ ଦଳକୁ ରାଜନୀତିର ଆଗକୁ ଯାଇକି ସମସ୍ତ ଦଳକୁ ଡାକିକି ଏ କାର୍ଯ୍ୟକ୍ରମ କରୁଛୁ ଏବଂ ଆଗାମୀ ବର୍ଷରେ ଏକୁ ଆହୁରି ବ୍ୟାପକ କରାଯିବା ପାଇଁ କାର୍ଯ୍ୟକ୍ରମ ରହିଛି।
ହେଲେ ଏଠି ଅନେକ ଗୁଡ଼ିଏ ପ୍ରସ୍ତାବ ରଖାଗଲା। ଏ ପ୍ରସ୍ତାବ ଭିତରେ ଯେହେତୁ ସରକାର ପାଇଁ ଗୋଟେ ପୂଜା, ଯେହେତୁ ଏତେ ଗୁଡ଼ିଏ ମଣ୍ଡପ ରହିଲାଣି ଏକାମ୍ର,
ଜମ୍ବେଶ୍ୱର ପଟଣା ଯଦି ଆଉ କେହି ବନ୍ଧୁ ଅଟକି ଯାଇଛନ୍ତି କୌଣସି ଦୁର୍ଗା ପୂଜା କମିଟି ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ,
ନିହାତି ଭାବରେ ମୁଁ ଅନୁରୋଧ କରିବି, ଏକାମ୍ର ଭୁବନେଶ୍ୱର ଦୁର୍ଗା ପୂଜାର ଗୋଟେ ଆଦ୍ୟ କେନ୍ଦ୍ର କହିଲେ, ଆଦ୍ୟ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ବର୍ଷ ଧରି କେବଳ ଦୁର୍ଗା ପୂଜା ମୃଣ୍ମୟୀ ମୂର୍ତ୍ତି ସିନା ଏବେ ପୂଜା ହେଉଛି, କିନ୍ତୁ ହଜାର ହଜାର ବର୍ଷ ଧରି ଏଠି ଶାକ୍ତ ପୂଜାର ବିଧି ରହିଛି। ତେଣୁ ମୁଁ ଅନୁରୋଧ କରିବି, ସରକାର ନିଶ୍ଚିତ ଭାବରେ ଏକାମ୍ର ଭୁବନେଶ୍ୱର ଅଞ୍ଚଳର ଯେଉଁ ପ୍ରାଚୀନ ପୂଜା ସବୁ ରହିଛି, ତା ପ୍ରତି ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦେଇକି ଏ ପୂଜାକୁ ଆହୁରି ତାଙ୍କୁ ସହଯୋଗ କରିବେ ଏବଂ ତାକୁ ଆହୁରି ଆଗକୁ ନେବେ। ଏ ସ୍ପେଶାଲ ଫଣ୍ଡ କରିବା ସହିତ ଏଠି ଯୋଉ ଆମର ସଭାପତି ରାଜେନ୍ଦ୍ର ସମର୍ଥ ମହୋଦୟ ଯୋଉ ପ୍ରସ୍ତାବ ରଖିଛନ୍ତି ଯେ କରିବା ପାଇଁ ବିସର୍ଜନ ପୋଖରୀକୁ ସ୍ୱତନ୍ତ୍ର କରିବା ପାଇଁ, ତାକୁ ମଧ୍ୟ ମୁଁ ସମର୍ଥନ କରୁଛି ଏବଂ ମୁଁ ଆଶା କରୁଛି ସରକାର ନିଶ୍ଚିତ ବିସର୍ଜନ ପୋଖରୀ ସହିତ ସମସ୍ତ ଦୁର୍ଗାପୂଜା ମଣ୍ଡପକୁ ଆର୍ଥିକ ସହାୟତା କରିବେ।